12ଟା ବେଳ ଖାଇବାରେ ଆଜି ଆମର ଥିଲା କ'ଣ, ଚାଲନ୍ତୁ ଦେଖାଉଛି। 12ଟା ବେଳ ଖାଇବାରେ ଆଜି ଆମର ଅଛି ଭାତ, ସୋୟାବିନ୍ ବଡ଼ି ତରକାରୀ, କାକୁଡ଼ି ସାଲାଡ଼, ଦହି ପଡ଼ିକି କାକୁଡ଼ି ସାଲାଡ଼। 12ଟା ବେଳର ଖାଇବା ସରିଗଲା। 4ଟା ବେଳରେ ଆଜି ମୋର ସୁଇଟ୍ କର୍ନ ସିଝେଇଥିଲି। ସୁଇଟ୍ କର୍ନ, ଲେମ୍ବୁ, ଲଙ୍କା ଚକଟା ହେଇଥିଲା ଆଉ ତାକୁ ଆମେ ସିଝେଇ ଦେଇଥିଲି। ଖାଇବା ବହୁତ ହିଁ ଟେଷ୍ଟି ହେଇଥିଲା, ବହୁତ ହିଁ ବଢ଼ିଆ ଲାଗିଲା ଖାଇବା ପାଇଁ। ମୁଁ ସବୁ ପୁରା ଖାଇଦେଲି। ଖାଇସାରିଲା ପରେ ଚାଲିଲି ଘରକୁ ପାଣି ଆଣିବା ପାଇଁ। ଦେଖନ୍ତୁ, ଆମ ଘରକୁ ମୁଁ ଯାଉଛି ପାଣି ଆଣିବା ପାଇଁ। ପାଗଟା ଆଜି ପୁରା ମସ୍ତ ହେଇଛି ବୁଲିବା ପାଇଁ, କିନ୍ତୁ ଆଜି କାମ ବହୁତ ଅଛି, ସେଥିପାଇଁ କୁଆଡ଼େ ବୁଲିବାକୁ ଯାଇ ହେଲାନି। ପାଣି ସରିଯାଇଥିଲା, ଆଣିବା ପାଇଁ ଯାଉଛି ଘରକୁ। ମୁଁ ଘରେ ଏବେ ପହଞ୍ଚିଗଲି, ଘର ବାହାରେ ଏବେ ଅଛି, ଦେଖିବା ଘରେ। ଘରେ ପହଞ୍ଚିଗଲି। ମୋ ଭଉଣୀ ସନ୍ଧ୍ୟା ଦେଉଛି। ମୁଁ ଯାଇକି ଜଲ୍ଦି ଜଲ୍ଦି ପାଣି ଭର୍ତ୍ତି କରିଦେବି। ପାଣି ଭର୍ତ୍ତି କରିଦେଲି। ଘରେ ଆସିକି ମୋର ବନ୍ଧାକୋବିର କଟଲେଟ୍ ଛାଣିଲି। କଟଲେଟ୍ ଛାଣିବା ପରେ ଖାଇଦେଲୁ। ବଢ଼ିଆ ଟେଷ୍ଟି ହେଇଥିଲା ପୁରା କଟଲେଟ୍ଟା, ପୁରା ବଢ଼ିଆ ଟେଷ୍ଟି ହେଇଥିଲା। ସବୁ ଖାଇକି ପୁରା ମୁଁ ଶେଷ କରିଦେଲି। ପତିଦେବ ଆମର ମାନେ ଗୋଟେ ଟେଷ୍ଟ କଲା ବେଳକୁ ତା ଭିତରେ ମୁଁ ଚାରିଟା ଖାଇ ଦେଇଥିଲି। ଏତେ ଟେଷ୍ଟି ଲାଗୁଥିଲା ମୋତେ କଟଲେଟ୍। ସେ ଦେଖି ଦେଖି ଖାଉଛନ୍ତି କଟଲେଟ୍। ଆଉ ରାତିର ଖାଇବା ସରିଗଲା। ଏବେ ଆସିଲା ଆମର ଶୋଇବା ପାଇଁ। ଶୋଇଲା ବେଳେ ମୋ ପୁଅ ସାଙ୍ଗରେ ଟିକେ ମସ୍ତି ହେଉଛି।